Hello friends, good afternoon. ଏବେ ଆଫ୍ଟରନୁନ୍ ହେଇଯାଇଛି, ସମୟ ପାଖାପାଖି 3ଟା ବାଜିଗଲାଣି। ଏବେ ଆମେ ବାହାରି ଯାଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜର୍ଣ୍ଣିରେ ଆମେମାନେ ସମସ୍ତେ ଯାଉଛୁ। ଆଉ ଆପଣମାନଙ୍କୁ ଆମ ସହିତ ଜର୍ଣ୍ଣିରେ ଜଏନ୍ କରନ୍ତୁ ଆଉ ସମସ୍ତେ ମିଶିକି ଆଜି ଆମର ଜର୍ଣ୍ଣିକି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, ଆ ପରେ ପରେ ଧୀରେ ଧୀରେ ଆପଣମାନେ ଜାଣିପାରିବେ। ଏଠି ଆମେ ଢେଙ୍କାନାଳ ରେଲୱେ ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ। ଆଉ ଫ୍ରେଣ୍ଡସ୍, କାଲି ଟିକେ ମୋତେ ଜ୍ୱର ହେଇଯାଇଛି, ଜର ଥଣ୍ଡା ବାହାରି ଯାଇଛି, ଯେଉଁ କହନ୍ତି ରାତିରେ ଯେଉଁ ଚୋରା ଜ୍ୱର, ଥଣ୍ଡା ହେଇକି ସେଇ ଟାଇପ୍ର ଏମିତି ଥୋଡ଼ି ମୋର ଏମିତି ହେଇଯାଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସବୁ ଲଗେଜ୍ ବଗେରା ଧରି ଝିଅ ପୁଅ। ଏଇଠି ଆମେ ଏବେ ଦିନ 2:30 3ଟା ପାଖାପାଖି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ପୁଅ ତାର ବହୁତ ସାରା ଦୁଷ୍ଟ ହେଉଛି। ଆମେ ଯାଉଛୁ ସମ୍ବଲପୁର ଯିବୁ। ଆଉ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆପଣମାନେ ନିହାତି ଜାଣିବେ। ସାର୍ ଆମର ଟିକେ ଏଇଠି ଗପସପ ହେଉଛନ୍ତି। ଏ ହେଉଛି ଆଜିର ଜର୍ଣ୍ଣି। ଆଉ ଆପଣମାନେ ବି ଆମ ସହିତ ରୁହନ୍ତୁ। ଜୋଜୋ। ହଁ ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟି କରିନି, ପରଦିନ ବ୍ଲଗ୍ଟି ମଙ୍ଗଳବାର ସଂକ୍ରାନ୍ତି ଦିନ ବ୍ଲଗ୍ଟି ହେଇଛି, ଏଡ଼ିଟ୍ କରି ଆଜି ପକାଇ ଦେଉଛି। ଆଉ ଆପଣମାନଙ୍କ ସହିତ କଥା ହେବା। ଏଠି ଦେଖିଦିଅନ୍ତୁ ଆମ ଢେଙ୍କାନାଳ ଷ୍ଟେସନର। ଚାଲ, ଏଠି ଗୋଟେ ମାଲବାହୀ ଟ୍ରେନ୍ ଲାଗିଛି। ଫ୍ରେଣ୍ଡସ୍, ଏବେ ଟ୍ରେନ୍ ଆସିବା ସମୟ ହେଇଗଲାଣି। ଆମେ ଅପେକ୍ଷା କରିଛୁ। ଟ୍ରେନ୍ରେ ବସିଲେ ଆପଣମାନଙ୍କୁ କିଛି ସିନେରୀ ଭ୍ୟୁ ଦେଖେଇଦେବୁ। ଧୀରେ ଧୀରେ ଯିବୁ।
ଟ୍ରେନ୍ ଆସିବ।
ଧର ତ।
ଏଇପଟୁ ଆସ। ନାଇଁ,
ଧର ତ, ହାତ ହାତଟା ଧର। କ'ଣ ଯାଉଛି ରେ ଡାଡା? ତୁ ଦେଖିଥିଲୁ ଆଗରୁ? ହୁଁ?
10 ମିନିଟରେ ଆମେ ଟ୍ରେନରେ ବସିବୁ।
ଫାଇନାଲ୍ ଫ୍ରେଣ୍ଡ, ଏଠି ଟ୍ରେନ୍ ଆସି ପହଞ୍ଚି ଯାଇଛି। ଆମେ ବସିଗଲୁ। ଆମର ସବୁ ସିଟ୍ ହେଇଯାଇଥିଲା, ଆଗୁଆ ବୁକିଂ କରିଥିଲୁ ଆଉ ଅନଲାଇନ୍ ବୁକିଂ। ଏଠି ବସିଗଲୁ। ତିନି ଜଣଙ୍କ ଏକା ବେଳରେ ସିଟ୍ ମିଳିନି, ଗୋଟେ ଗୋଟିକିଆ ସିଙ୍ଗିଲ୍ ସିଙ୍ଗିଲ୍ ସିଟ୍ ମିଳିଛି। ଏଠି ସାର୍ ବସିଛନ୍ତି, ଏଠି ଜଜ ବସିଛି, ଏଠି ମୁଁ, ଏଠି ଜଜ, ଏଠି ମୁଁ, ସାର୍। ଏମିତି ଆମର ଗନ୍ତବ୍ୟ ସ୍ଥଳ ଆରମ୍ଭ ହେଇଗଲା। ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ଆମେ ଯାଉଛୁ, ପହଞ୍ଚିଯିବୁ। 2-3 ଘଣ୍ଟାର ବାଟ, ଆମେ ପହଞ୍ଚିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ବି ଆମ ସହିତ ରୁହନ୍ତୁ, ଏନ୍ଜୟ ବି କରନ୍ତୁ। ଏଇଠି ପୁଅ ତାର ବହୁତ ସାରା ଏକ୍ସାଇଟେଡ଼୍ ଅଛି। ସେ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରେନ୍ରେ ବସିଛି। ଆଉ ତାର ଜନ୍ମର ଦେଢ଼ ବର୍ଷ ପରଠୁ ତ କୋଭିଡ଼ ଆରମ୍ଭ ହେଇଯାଇଛି, ଆମେ କୁଆଡ଼େ ବି ଯାଇନୁ, ତାକୁ ବି ନେଇନୁ। ତେଣୁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ପାଇଁ ସେ ବହୁତ ସାରା ଦୁଷ୍ଟ ହେଉଛି। ଏଠି ଡୋର୍ ପାଖାପାଖି ଆମେ ବସିଛୁ, ତେଣୁ ସେ ପଳେଇବ ଦୌଡ଼ିକି କ'ଣ କରିବ ବୋଲି ଆମେ ତାକୁ ଧରିଛୁ। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ଆମ ସହିତ ରୁହନ୍ତୁ, ଏନ୍ଜୟ ବି କରନ୍ତୁ ଆଜିର ଯାତ୍ରାରେ। ରହୁଛି ଫ୍ରେଣ୍ଡସ୍।
ବୋଧେ ପଚାରିନାହାନ୍ତି। ହେମନ୍ତକୁ ପଚାରିଥିଲି ତ ହେମନ୍ତ କହିଥିଲା।
ମୁଁ ଜାଣିନି ଏଇଠି ଅଛି।
ହଁ, କାଲି ପା ହେମନ୍ତ ସହିତ ମୋର ଭେଟ ହେଇଛି ପହରଦିନ। ବସିଥିଲା ହେମନ୍ତ, ମୁଁ କହିଲି କିଏ କ୍ଲାସ୍ କ୍ଲାସ୍ କରୁନୁ କାଲି ନା ପହରଦିନ ମୁଁ ଦେଖା ହେଇଥିଲି ତାକୁ।
କାଲି ତ ସେ ଯାଇଛି। କାଲି ହିଁ ସେ ଗଲା।
ହଁ, ମୁଁ କହିଲି କି ହେମନ୍ତ, ଏଠି କ'ଣ ବସିଛ?
ଆଉ ଏ ୱାନ୍ ଆଜ୍ଞା କେମିତି ଅଛି? ଭଲ ଅଛି। ହଁ।
ଆଉ କ'ଣ ହେମନ୍ତ, ପଳେଇ ଆସିଛ, ଯାଇନ ନା ନାଇଁ? ପଳେଇ ଆସିଛି, ଟିକେ କାମ ଅଛି। ସେ ତ ଆଇଲେ ଆଗେ SDO ଅଫିସରେ ବସୁଛି। SDOଙ୍କର ତ ସେ ପୁରା ବଡ଼ ଫ୍ୟାନ୍ ଆଉ।
ତା ଦରମା ଫରମା ହେଇନି ନା?
ହୁଁ।
ମେଡିସିନ ଦୋକାନ ପଇସା ତଳକୁ ଆସିବୁ।
ଫ୍ରେଣ୍ଡସ୍, ଏଇଠି ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେଉଁ ଜାଗା ଏଇଟା ହେଉଛି, ସମ୍ବଲପୁରର ସିଟି ଷ୍ଟେସନ। ଆପଣମାନେ ଦେଖି ନିଅନ୍ତୁ, ସମ୍ବଲପୁରର ଷ୍ଟେସନରେ ପହଞ୍ଚିଗଲୁ। ଆମର ଜର୍ଣ୍ଣି ଥିଲା ସମ୍ବଲପୁର ଆସିବା ଆଉ ଦୋଳ ପୂର୍ଣ୍ଣିମା ଛୁଟିକି ସମ୍ବଲପୁରରେ ଆମେ କାଟିକି ଏନ୍ଜୟ କରିକି ଯିବୁ। ଆପଣମାନେ ବି ଆମ ସହିତ ରୁହନ୍ତୁ, କୁଆଡ଼େ କୁଆଡ଼େ ଜାଗା ଯିବୁ। ଏଇଠି ଓହ୍ଲେଇ ଗଲୁ ଫାଇନାଲ୍ ଟ୍ରେନରେ। ସମସ୍ତେ ଠିଆ ହେଇଛୁ ଏକା ସାଙ୍ଗରେ ଷ୍ଟେସନରେ, ସିଟି ଷ୍ଟେସନରେ ଠିଆ ହେଇଯାଇଛୁ। ଦିଅର ଆମର ଅଟୋ ନେଇକି ଆସୁଛନ୍ତି। ଆଉ ଏଇଠି ଆମର ରହୁଛନ୍ତି ଦିଅର, ଯେଉଁ ହଜବେଣ୍ଡଙ୍କ ତାଙ୍କ ପିଇସିଙ୍କ ପୁଅ ଭାଇ ଦିଅର, ସେ ତାଙ୍କ ପାଖରେ ଆମେ ରହିବୁ। ଯେଉଁ ପ୍ରମୋଦ ଆଉ ଯେଉଁ ପ୍ରାଚୀ ଆଉ ଯେଉଁ ଦିଅର ଆସିଥିଲେ, ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ତାଙ୍କ ପାଖକୁ ଆମେ ଆସିଛୁ ଏଠି କେବଳ ବୁଲିବା ପାଇଁ, ଖାସ୍ ଦୋଳ ପୂର୍ଣ୍ଣିମା ଛୁଟି କାଟିବା ପାଇଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ରୁହନ୍ତୁ, ଆମ ସହିତ ବି ଏନ୍ଜୟ କରନ୍ତୁ। ରହୁଛୁ, ବାଏ ବାଏ। ଏବେ ଅଟୋ ପହଞ୍ଚିବ, ଆମେ ପହଞ୍ଚିବୁ ଘରେ। ଭଲ କ'ଣ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଟିକେ ରୋଷେଇ ଦେଖେଇ ଦେଇକି ଆମେ ଯେଉଁ ଆସି ରାସ୍ତା ଦେଖିଥିଲୁ। କ'ଣ ସେଠି ଯା, ପ୍ରାଚୀ ଦିଦି ଡାକି ଆଣି ଦବ ତତେ, ଯା।
ଟିଫିନଟା ଦେଖେଇଲାଣି କଣ୍ଢେଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଦିଅର ଘରେ ଅଛୁ ଆସିକି। ଆଉ ଏଇଠି ଦେଖନ୍ତୁ, ପିଲାମାନଙ୍କର ସବୁ ସାଙ୍ଗ ହେଇକି କେତେ ତାଙ୍କର ମାହୋଲ ଜମିଛି, କେତେ ଏକ୍ସାଇଟେଡ଼ ଅଛନ୍ତି। ସାଙ୍ଗ ହେଇକି ଜୋରସୋରରେ ଖେଳ ଚଲେଇଛନ୍ତି। ଏଠି ବସି ଯାଇଛନ୍ତି ଇଏ ଦିଅରଙ୍କର ପୁଅ ଆଉ ଝିଅ, ଆଉ ମୋର ପୁଅ ଝିଅ, ଆଉ ଜଣେ ତାଙ୍କ ପଡ଼ୋଶୀଙ୍କ ପୁଅ, ସବୁ ମିଶିକି ବହୁତ ସାରା ଖେଳ ଚଲେଇଛନ୍ତି। ଆଉ ଏମିତି ହେଉଛି କଥା ଆଜିର ମାହୋଲ ଏଠି। ଆମେ ତ ଟାୟାର୍ଡ଼ ହେଇ ଫେରିଛୁ, ବେଶୀ କିଛି ଭିଡ଼ିଓ ଏଠି କରୁନୁ। ଆଉ ଜର୍ଣ୍ଣିଂର ଭିଡ଼ିଓ ଯାହା ଦେଖିଲେ ଆପଣମାନଙ୍କୁ, ଆଉ ଅଳ୍ପ କିଛି ଭିଡ଼ିଓ। ଆଜିର ରାତିର ଡିନର୍ ପାଇଁ ମେନୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ ବ୍ଲଗ୍ଟି ମଧ୍ୟ ସେତିକିରେ ଏଣ୍ଡ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କିଚେନ୍କୁ ପଳେଇ ଆସିଛି। ଏଠି ଯା ଆମର ରୁଟି ବନାଉଛନ୍ତି। ଏଇଠି ଦେଖନ୍ତୁ, ମୋ ପୁଅ ବହୁତ ସାରା କ୍ଷୀରି ଖାଇବାକୁ ଭଲ ପାଏ। ସେ ସେଥିପାଇଁ ପୁଅ କ୍ଷୀରି ଭଲ ପାଏ ବୋଲି ଆଜି ଗୁରୁବାର ସେ କ୍ଷୀରି ବନେଇ ଦେଇଛନ୍ତି, କ୍ଷୀରି କରିଦେଇଛନ୍ତି ଅଲରେଡ଼ି। ଆଉ କ୍ଷୀରି ହେଇଯାଇଛି, ଦେଖିଦିଅନ୍ତୁ ଫ୍ରେଣ୍ଡସ୍ କ୍ଷୀରି। ଆଉ ଏଠି କିଛି ପୋଟଳ ଭଜା ହେଇଛି, ଏଠି ରୁଟି। ଆଜିର ଡିନର ଆଇଟମ୍ ହେଉଛି ଏସବୁ। ତରକାରୀ ଏଇଟା ବଟମ୍ ଛତୁ, ଆଜି ବିନା ପିଆଜ ରସୁଣରେ ହେଇଛି, ଖାଲି ଅଦା ଜିରାରେ ହେଇଛି। ଆଳୁ ସିଝା ହେଇଥିଲା, ଅଦା ଜିରାରେ ହେଇଛି। ଏଇଟା ଆଜିର ଆଇଟମ୍। ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଆଜିର ଖାଇବା ମେନୁ ଆପଣମାନେ ତ ଦେଖିଲେ, ରୁଟି ହେଇଛି ଆଉ ପୋଟଳ କ୍ଷୀରି ସ୍ପେଶାଲ୍ କରିଛନ୍ତି ଯାହା ଆମମାନଙ୍କ ପାଇଁ। ଆଉ ପିଲାମାନେ ସମସ୍ତେ କିଛି କିଛି ଖାଇବା ସବୁ ଖାଇସାରିଲେଣି, ମୁଁ ଏଠି ବସିଛି। ଆଉ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖାଇବୁ ସେସବୁ ଆଇଟମ୍। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟି ମଧ୍ୟ ଆଜି ଏତିକି ଏଣ୍ଡ କରୁଛି, ରହୁଛି, ବାଏ ବାଏ।